ଆଜି ଗୋଟିଏ କଥା କହିବି। ସଜନା ଗଛ ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ। ସେ ସଜନା ଗଛରେ ଏଇ ସମୟରେ ବି ଖୁବ୍ ଜୋରରେ ଫୁଲ ହେଇଥାଏ। ଯଦି ଦେଖିନାହାନ୍ତି ବା ଲକ୍ଷ୍ୟ କରିନାହାନ୍ତି, ନିଶ୍ଚୟ ଟିକେ ଲକ୍ଷ୍ୟ କରନ୍ତୁ। ଗାଁର ଲୋକମାନେ ନିଶ୍ଚୟ ଦେଖିଥିବେ, ସଜନା ଗଛରେ ଖୁବ୍ ଜୋରରେ ଫୁଲ ହେଇଥାଏ। ଆଉ ସେ ଫୁଲରୁ କିଛି ଫୁଲ ଫଳରେ ପରିଣତ ହୁଏ, ଆଉ କିଛି ଫୁଲ ଝଡ଼ିକି ତଳେ ନଷ୍ଟ ହେଇଯାଏ। ହୁଏ କି ନାହିଁ କହିବେ? ଏମିତି ଘଟେ। ତେଣୁ ଆମ ଜୀବନରେ ବି ଏମିତି ସଜନା ଗଛରେ ଫୁଲ ଆସିଲା ପରି ଅନେକ ସ୍ୱପ୍ନ ଡାଳ ଭାଙ୍ଗେ, ଆଉ କିଛି ସ୍ୱପ୍ନ ସତ ହେଉଥିବା ବେଳେ ଆଉ କିଛି ସ୍ୱପ୍ନ ସେ ଗଛରୁ ଫୁଲତକ ଝଡ଼ି ପଡ଼ିଲା ପରି ଆମ ଜୀବନରୁ ଅନେକ ସ୍ୱପ୍ନ ଏମିତି ଝଡ଼ି ପଡ଼ନ୍ତି ଅବେଳାରେ। ସେ ଯେଉଁ ସ୍ୱପ୍ନ ଆମର ଭାଙ୍ଗି ଯାଉଛି ନା, ତା ପାଇଁ ଆଦୌ ମନ ଦୁଃଖ କରନ୍ତୁ ନାହିଁ। ଏ ହେଉଛି ବିଧିର ବିଧାନ। ସବୁ ସ୍ୱପ୍ନ ଏଠି ଫଳବତୀ ହୁଏ ନାହିଁ, ଆଉ ସବୁ ଫୁଲ ବି ଫଳରେ ପରିଣତ ହୁଅନ୍ତି ନାହିଁ। ଜୟ ଜଗନ୍ନାଥ। ଠିକ୍ କହିଲି କି ଭୁଲ କହିଲି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଜୟ ଜଗନ୍ନାଥ।